Hi friend, good morning, welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ବ୍ଲଗ୍। ଆଉ ଆଜି ତ ଦେଖିକି ଜାଣି ଯାଉଥିବେ ମୋ ଭିଡ଼ିଓ, ଆଜି ହେଉଛି ମାଣବସା ପ୍ରଥମ ପାଳି। ଆଉ ଏଇଠି ମୁଁ ଭୋଗ ମାନେ ସାରି ସାରିଲିଣି, ମାନେ ଆଗ ବାଳ ଭୋଗ ମୁଁ ଛାଡ଼ି ସାରି ସାରିଦେଲିଣି। ଆଉ ଏଇଠି ଏବେ ରୋଷେଇ ବି ମୁଁ ପୁରା ସରେଇଦେଲିଣି। ଏଇଠି ଭାତ କରିଛି, କ'ଣ କ'ଣ ମାନେ ଠାକୁରଙ୍କ ପାଇଁ ପ୍ରସାଦ କହନ୍ତି ତ, ଏଇଠି ଭାତ, ଡାଲି, ତାପରେ ଏଠି ଶାଗ ଭଜା, ଆଉ ଏଠି ମୂଳା ଭଜା। ଆଜି ଆମ ଘରେ ବି ନୂଆ ଖାଉଛନ୍ତି, ସେଥିପାଇଁ ନୂଆ ଚାଉଳର କ୍ଷୀରି କରିଛି। ଆଉ ଏଠି ଘାଣ୍ଟ ତରକାରୀ, ଆଉ ଏଇଠି ପନିପରିବା ଖଟା, ଓଉ, ମୂଳା ସବୁ ପନିପରିବା, କଖାରୁ ଟିକେ ସବୁ ପକେଇକି ଏଇଠି ମୁଁ ଖଟା କରିଦେଇଛି। ଆଉ ଏଇଟା ନବାନ୍ନ। ତ ଏଇଠି ଏବେ ମୁଁ ଠାକୁରଙ୍କ ପାଇଁ ଏବେ ଭୋଗ ମାନେ ସଜାଡ଼ି ଦେଉଛି। ତ ତାପରେ ଆଉ ବାଳ ଭୋଗ କରିସାରିଲିଣି, ତାପରେ ଏଠି ଶଙ୍କୁଡ଼ି ଭୋଗ କରିବି। ଆଉ ଏଇଠି ସବୁ ମାନେ ଦୁଇଟା ପତ୍ରରେ ବାଢ଼ି ଦେଉଛି, କାରଣ ମା ଲକ୍ଷ୍ମୀ ତାଙ୍କ ପାଇଁ ନା, ସେ ଲକ୍ଷ୍ମୀ ନାରାୟଣଙ୍କ ଦୁଇଙ୍କ ନାଁରେ ହିଁ ମାନେ ଭୋଗ ଛଡ଼ା ହେବ, ସେଥିପାଇଁ ଦୁଇଟା ପତ୍ର ହିଁ ପୂଜା କରନ୍ତି।
ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ଦେବୀ ପରମ ଭବ ସ୍ୱରୂପଣୀ ପରମେଶ୍ୱରୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଶ୍ଲୋକ ସ୍ତୋତ୍ର ଯେ ପଠ୍ୟତ ଭକ୍ତିମାନର ସର୍ବସିଦ୍ଧି ମବାପ୍ତି ରାଜ୍ୟ ପ୍ରକୃତି ସର୍ବନିତ୍ୟ ମହାଶତ୍ରୁ ବିନାଶନମ ମହାଲକ୍ଷ୍ମୀ ଭବନିତ୍ୟ ପ୍ରସନ୍ନ ବରଦା ଶୁଭ। ଇତି ଇନ୍ଦ୍ରକୃତ ଶ୍ରୀ ଲକ୍ଷ୍ମୀ ଶ୍ଲୋକ ସ୍ତୋତ୍ର ସମ୍ପୂର୍ଣ୍ଣ।
ଆଉ ଏଇଠି ବହି ତ ପଢ଼ି ସାରିଲିଣି। ଆଉ ଏଇଠି ଭୋଗ ହେଲା, ପାଣି ଛଡ଼େଇଦେବି। ତାପରେ ଏଇଠି ଟିକେ ଝୁଣା ଦେଇଦେଉଛି, ଧୂପ ଫୂପ ଦେଇକି ପାଣି ଛଡ଼େଇଦେବି। ତାପରେ ଆଜିର ପାଳିଟା ମାନେ ଭଲରେ ଭଲରେ ମୁଁ ପୂଜା ଟିକେ କରିଦେଲି ବି। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ପୂଜା ବି। ଭଲସେ ଟିକେ ଲୁକ୍ଟା ଦେଖନ୍ତୁ। ମୋତେ ଯେମିତି ଆସେ, ମୁଁ ଶାଶୁଘରୁ ମୋ ବଡ଼ ଯାକୁ ଯେମିତି ପଚାରୁଛି, ଘରେ ବି ବୋଉଙ୍କୁ ଯେମିତି ପଚାରୁଛି, ସେମିତି ଟାଇପ୍ର ମୁଁ କରେ। ଏମିତି ତ କରାହୁଏ, ମୁଁ ଦେଖିଛି ବି। ଆଉ ପୂଜା ସରିଲା, ଏଠି ଗୁଡୁର ସ୍କୁଲ ଆଜି 10ଟା ବେଳେ ତା ଟ୍ୟୁସନ୍ ଆରମ୍ଭ। ଆଉ ଏଇଠି ଦେଖନ୍ତୁ, ସେ ଖାଉଛି, ତା ଭୋଗ ସାରୁଛନ୍ତି ବାପ ପୁଅ ଦୁଇ ଜଣ ମିଶିକି। ମୁଁ କହିଲି ଖାଇଦିଅ ଠାକୁରଙ୍କ ଭୋଗ, ତାପରେ ସେ ଅଫିସ୍ ଯିବେ, ଇଏ ସ୍କୁଲ ତାର ଏକ୍ଜାମ୍। ଏମିତି ହିଁ ଦିନଟା ଯାକ ଆଜି ଚାଲିବ। ଫ୍ରି ମାଇଣ୍ଡରେ ଚାଲେ। ସ୍ୱେଟର ପିନ୍ଧୁ ରେ। ଆଉ ଏଇଠି ଏକ୍ଜାମ୍ ଦେଇକି ପଳେଇ ଆସିଲାଣି। ସେ ତ ସେତେବେଳେ ଟିକେ ଯୋଡ଼ିଏ ପରେ ଭାତ ମାନେ ପ୍ରସାଦ ଏଇ ଯେଉଁ ଖାଇ ଦେଇଥିଲା ଟିକେ, ତ ଏଇଠି ତାପରେ ଆଉ ଟିକେ ଆଳୁ ପକୋଡ଼ା କରିଦେଲି। ଆଉ ସିଏ ସେ ଘାଣ୍ଟ ତରକାରୀ ତ ଟିକେ ଖାଇବନି ଏଇଠି, ତାପରେ କରିଦେଲି ଆଳୁ ପକୋଡ଼ା। ସେ ଭାତ ଡାଲି ସହିତ ଆଳୁ ପକୋଡ଼ା କରିଦେବ, ଖାଇଦେବ। ଏମିତି ସବୁ କହୁଛି କ'ଣ ଏକ୍ଜାମ୍ରେ ହେଲା ବୋଲି।
ହାଇ ସାଙ୍ଗମାନେ, ଆଉ ଆଜିର ମାଣବସା ମାନେ ଯେଉଁ ପୂଜା ଥିଲା ଫାଷ୍ଟ ପାଳି, ସବୁ କାମ ସରିଲା। ଏତିକି ସବୁ ବାସନ ଫାସନ ସବୁ ୟୁଜ୍ ହେଇଥିଲା, ତ ଏତିକି ସବୁ ବାସନ ଧୋଇଲି, ଏତିକି ସବୁ ଧୁଆ ଧୋଇ ସରିଲା। ତାପରେ ସେଠି ବାଢ଼ିକି ରଖିଛି, ମୁଁ ଖାଇବି। ଭୋଗ ତ ସାରି ଦେଇଥିଲି, ତ ଏଇଟା ଆଉ ଅଲଗା ଟିକେ କ'ଣ ଖାଇବି ବୋଲି କ୍ଷୀରି ଫିରି ଟିକେ। ଆଉ ଏଠି ସରିଲା। ଏପଟେ ଟିକେ ସବୁ ଶୁଖା ହେଇଥିଲା, ଆଣିକି ରଖିଲେ। ଏଇଠି ଦେଖନ୍ତୁ, ସେ ଶୋଇଛି, ତାର ଆଜି ଏକ୍ଜାମ୍ ଥିଲା, ଭଲ କରିଛି ତ, ସାଇନ୍ସ ଥିଲା। ଆଉ ଏଠି ଠାକୁର ବି ଉଠେଇଦେଲି, ଏଠି ଅନ୍ଧାର ଦେଖାଉନି। ଠାକୁର ଉଠେଇ ସାରିଲିଣି। ଆଉ ଏମିତି ହିଁ ମୋତେ ହାଲିଆ ଲାଗୁଛି, ସେଥିପାଇଁ ମୋ ପାଟିଟା କେମିତି ଶୁଭୁଛି। ଆଉ ଯେତିକି ଉପରୁ ଆଣିଲି ଚଉତା ଚଉତି କରିବି। ଆଉ ସେସବୁ ତ କାମ ସରିଲା ସବୁ, ରାତି ଦେଖିବା କ'ଣ କରିବା। ତାପରେ ଟିକେ ତରକାରୀ ଫରକାରୀ ଅଛି। ଏମିତି ହିଁ ପୁରା ଅବସ୍ଥା, ପୁରା ହାଲତ ଖରାପ, ମାନେ ବହୁତ ହାଲତ ଖରାପ। ଦେଖନ୍ତୁ, ମୁହଁରୁ ଜଣାପଡ଼ୁଛି। ସକାଳ 4ଟା ରାତିରୁ ଉଠିକି ଏସବୁ କଲାବେଳକୁ ତାପରେ ଆହୁରି ଅଛି। ଏମିତି ହିଁ ଆଉ ବେଶୀ ଆଗକୁ ଆଜି ଆଉ କରିପାରିବିନି ବ୍ଲଗ୍, ତ ଏଇଠି ରଖୁଛି। ଆଉ ଟିକେ ଡେରି ଡେରିରେ ତ ବ୍ଲଗ୍ସ ଯାଉଛି, ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଏଇ ଭିଡ଼ିଓରେ ବି ବହୁତ ଭଲ ସେ ଭଲ ପାଇବା ଦେବେ, ଆଉ ଭଲ ପାଇବା ଦେଲେ ନା ଆମକୁ ବହୁତ ମୋଟିଭେସନ୍ ମିଳିବ ଟିକେ ଭିଡ଼ିଓ କରିବାକୁ। ତ ଏମିତି ଆଉ ରଖୁଛି, ବାଇ, ଜୟ ଜଗନ୍ନାଥ। ମୋର ପେସେନ୍ସ ନାହିଁ କିଛି କହିବା, ମୋତେ ହାଲିଆ ବହୁତ ଲାଗିଲାଣି। ଆଉ ରଖୁଛି, ବାଏ।